ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଚକ୍ର ନାରାୟଣ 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 ସତ୍ୟନାରାୟଣ ନାରାୟଣ ନାରାୟଣ ବ୍ରହ୍ମ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବିଷ୍ଣୁ ନାରାୟଣ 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 ଚକ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବ୍ରହ୍ମ ନାରାୟଣ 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 ବ୍ରହ୍ମ ନାରାୟଣ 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 ମାତା ନାରାୟଣ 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 ପିତା ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ କରୁଛନ୍ତି। ଭକ୍ତମାନେ ଅରୁଣ ସ୍ତମ୍ଭର ଶୀର୍ଷରେ ଅରୁଣ ଦେବଙ୍କର ମଧ୍ୟ ଦର୍ଶନ କରି ଶ୍ରୀମନ୍ଦିରକୁ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଅଭିଳାଷ ନେଇ ଯାତ୍ରା ତାଙ୍କର ଶ୍ରୀମନ୍ଦିରକୁ କରୁଛନ୍ତି। ଜଗନ୍ନାଥ ହିଁ କେବଳ ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ। ବେଦ ହିଁ ବୋଧ ହୁଏ ଏକମାତ୍ର ଧର୍ମଶାସ୍ତ୍ର, ଯେଉଁଥିରେ ପରମେଶ୍ୱର ପରମବ୍ରହ୍ମକୁ ନାସ୍ତିବାଚକ ଶବ୍ଦରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ପରମବ୍ରହ୍ମକୁ ଅନିର୍ବଚନୀୟ ଅଥବା ୟେତୋ ବାଚା ନିର୍ବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସ ଇତ୍ୟାଦି କହି ସେ ସକଳ ପ୍ରକାର ଚିନ୍ତା ବର୍ଣ୍ଣନାର ଉର୍ଦ୍ଧ୍ୱରେ ତାଙ୍କର ସ୍ୱରୂପକୁ ନେତି ନେତି ବୋଲି କହି ସ୍ପଷ୍ଟ କରି ଦିଆଯାଇଛି ଯେ ପରମବ୍ରହ୍ମଙ୍କର ସ୍ୱରୂପର ବର୍ଣ୍ଣନା ନା ଭାଷାରେ କରିପାରିବା ନା ଭାବନାରେ ସମ୍ଭବ ନୁହେଁ। ସେ ଅନନ୍ତ ଅସୀମ, କୌଣସି ସୀମିତ ରୂପରେ, ଆକାରରେ ବା ଗୁଣରେ ପ୍ରକଟ କରେଇବା ଅସମ୍ଭବ। ସେ ଗୁଣାତୀତ, ସେ ଆକାରବିହୀନ, ରୂପୋତ୍ତର ସର୍ବବ୍ୟାପୀ, ଏକ ସର୍ବଶକ୍ତିମାନ ଚୈତନ୍ୟ ଶକ୍ତି ମାତ୍ର। ସେ ନିର୍ଦ୍ଦିଷ୍ଟ ଆକାରହୀନ, ସବୁ ପ୍ରକାର ଆକାର ନେଇ ବିଶ୍ୱର ଅଣୁ ପରମାଣୁରେ ମଧ୍ୟ ପ୍ରକଟିତ ନା ନାହିଁ? ସେ ଗୁଣାତୀତ ହୋଇଥିବାରୁ ସକଳ ଗୁଣାବଳୀର ଅଧିକାରୀ। ଆମେ କହୁଛେ ସେ ଗୁଣାତୀତ, ସେଥିପାଇଁ ସକଳ ଗୁଣାବଳୀର ସେ ଅଧିକାରୀ। ସେ ରୂପୋତ୍ତର ହୋଇଥିବାରୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ରୂପ ନଥାଏ। ସବୁ ଦୃଷ୍ଟିରୁ ବିଚାର କଲେ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମନ୍ଦିର ବିଶ୍ୱରେ ଏକମାତ୍ର ପରମବ୍ରହ୍ମଙ୍କର ମନ୍ଦିର। କାରଣ ଅନ୍ୟ ସବୁ ମନ୍ଦିର ପୂଜାଳୟ କୌଣସି ନିର୍ଦ୍ଦିଷ୍ଟ ଦେବଦେବୀ ବା ଶକ୍ତିର ପୂଜାସ୍ଥଳୀ ହେଉଥିବା ବେଳେ ପ୍ରଭୁ ଜଗନ୍ନାଥ ମନ୍ଦିର କୌଣସି ଗୋଟିଏ ବା ଜଣେ ଦେବତା, ଦେବୀ ବା ଶକ୍ତିଙ୍କର ଅଥବା ଏପରିକି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ବା ଧର୍ମ ଭାବନାର ପୂଜାସ୍ଥଳୀ ନୁହେଁ। ସର୍ବଧର୍ମ ସମନ୍ୱୟ, ସମସ୍ତ ଧର୍ମ ଭାବନାର ବିଚିତ୍ର ସଂହତି ସ୍ଥିତି ସମନ୍ୱୟ ଘଟିଛି। ସମସ୍ତଙ୍କୁ ଶ୍ରଦ୍ଧା, ପ୍ରେମରେ, ସ୍ନେହରେ, ଭକ୍ତିରେ ଆଲିଙ୍ଗନ କରି ଗ୍ରହଣ କରାଯାଇଛି। ଜଗନ୍ନାଥଙ୍କ ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ଭାବଧାରା ପ୍ରକାଶିତ। ତାଙ୍କର ବୈଚିତ୍ରତରେ ଏବଂ ବୈଶିଷ୍ଟ୍ୟରେ, ରୂପରେ, ରୀତିନୀତିରେ, ବେଶଭୂଷାରେ, ପୂଜା ପଦ୍ଧତିରେ, ସବୁଥିରେ ଦେଖିବେ ଅତ୍ୟନ୍ତ ଗୂଢ଼ ଓ ମହାନ ତତ୍ତ୍ୱ ନିହିତ ରହିଛି। ମଣିଷ ପକ୍ଷେ ବୁଝିବା ଅସମ୍ଭବ, ମଣିଷ ପକ୍ଷେ ବୁଝିବା ଅସମ୍ଭବ। ତେଣୁ କୁହାଯାଏ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ସେ ବାସ୍ତବରେ ଚିରକାଳ ପାଇଁ ଏକ ବିଚିତ୍ର ବିସ୍ମୟ, ଅବୋଧ୍ୟ ରହସ୍ୟ ହୋଇ ରହିଥିବେ। ପରମବ୍ରହ୍ମଙ୍କ ଭଳି ସେ ମଧ୍ୟ ଏତ ବାଚା ନିର୍ବର୍ତ୍ତନ୍ତେ ଅପ୍ରାପ୍ୟ ବୋଲି ଯେଉଁ କୁହାଯାଏ, ଅପ୍ରାପ୍ୟ ମନସାସ ହୋଇ ରହିଥିବେ। ନେତି ନେତି ହିଁ ତାଙ୍କର ଏକମାତ୍ର ସର୍ବୋତ୍କୃଷ୍ଟ ବର୍ଣ୍ଣନା। ତେଣୁ ଆମେ ଜଗନ୍ନାଥଙ୍କର ମନ୍ଦିରକୁ ଯେଉଁମାନେ ବି ଆସନ୍ତି, ସେ କିଛି ନା କିଛି ତାଙ୍କର ମନ ଭିତରେ ସେ ଭାବନା ନେଇକି ଯାଆନ୍ତି। ତେଣୁ ଆମେ ଯେଉଁ କହିଲେ ନେତି ନେତି, ବେଦ ବି କହିଲା ନେତି ନେତି ନ ଇତି। ଜଗନ୍ନାଥଙ୍କୁ କୃଷ୍ଣ, ରାମ, ଗଣପତି, ବୁଦ୍ଧ, ଜିନ, ସୂର୍ଯ୍ୟ, ଶକ୍ତି କେତେ ଭାବରେ ବର୍ଣ୍ଣନା କରିବା ଏକ ଅସମ୍ପୂର୍ଣ୍ଣ ସୀମିତ ବୃଥା ପ୍ରୟାସ ମାତ୍ର। କାରଣ ସେ ସର୍ବବ୍ୟାପୀ, ନିରାକାର, ନିର୍ଗୁଣ ପରମବ୍ରହ୍ମ। ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆକାର ବା ରୂପ ନାହିଁ। ସେ ମଣିଷ, ପଶୁ, ପକ୍ଷୀ, ଦେବ, ଦେବୀ ଇତ୍ୟାଦି କାହାରି ସହିତ ନିଜର ସାଦୃଶ୍ୟ ରଖିନାହାନ୍ତି। କାରଣ ସେ ସବୁ ରୂପ ଓ ଆକାର ଉର୍ଦ୍ଧ୍ୱରେ, ସବୁଠୁ ଉର୍ଦ୍ଧ୍ୱରେ। ସେଥିପାଇଁ ସେ ଦେଖିବେ ଜଗନ୍ନାଥଙ୍କର, ଆମେ କହୁଛେ ସେ କାହାରି ସହିତ ସାଦୃଶ୍ୟ ରଖିନାହାନ୍ତି। ସେଥିପାଇଁ ସେ ପ୍ରତୀକ ଭାବରେ ଛଦ୍ମବେଶରେ ପରମବ୍ରହ୍ମ ରୂପୀ ପ୍ରଣବ ସ୍ୱରୂପ ଜଗନ୍ନାଥ ହେଉଛନ୍ତି ପ୍ରଣବ, ପରମବ୍ରହ୍ମ ରୂପୀ ପ୍ରଣବ ସ୍ୱରୂପ। ତେଣୁ ବିଚିତ୍ର ତାଙ୍କର ଇଏ କ୍ଷେତ୍ର, ବିଚିତ୍ର ତାଙ୍କର ଇଏ କ୍ଷେତ୍ର, ବିଚିତ୍ର ତାଙ୍କର ଇଏ ଲୀଳା। ମନ୍ଦିରରେ ବି ବୈଚିତ୍ରତା ରହିଛି, ସବୁଠି ସେ ବୈଚିତ୍ରତା ରଖିଛନ୍ତି ପ୍ରଭୁଙ୍କର। ତେଣୁ ପ୍ରଭୁ ଇଏ କ୍ଷେତ୍ର ହେଉଛି ତାଙ୍କର, କୁହାଯାଏ କ୍ଷେତ୍ର ଛାଡ଼ି ସେ କଦାପି ଯିବେ ନାହିଁ।
ସେ ନିଜେ କହିଲେ, ଏ କ୍ଷେତ୍ର ଛାଡ଼ି ମୁଁ କଦାପି ଯିବି ନାହିଁ, ଯାଆନ୍ତି ନାହିଁ। ତେଣୁ ପ୍ରଭୁଙ୍କୁ ଆମେ ଦେଖୁଛେ ସାକାର ରୂପରେ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ତାଙ୍କର ସାକାର ରୂପକୁ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ଯାଇ ଦର୍ଶନ କରୁଛନ୍ତି। ଚର୍ମ ନେତ୍ରରେ, ପାପ ନେତ୍ରରେ ଆମେ ଦେଖିପାରୁଛେ ପ୍ରଭୁ ବିରାଜମାନ କରିଛନ୍ତି। ସେ ପ୍ରଭୁଙ୍କର ଆମେ ଯେତେବେଳେ କହୁଛେ ପ୍ରଭୁ, ଏ ତାଙ୍କର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀ ମହାପ୍ରସାଦ, ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ଯେଉଁ ଶ୍ରୀ ମହାପ୍ରସାଦ କୋଉ କୋଉ ଆନନ୍ଦ ବଜାରର ଦୃଶ୍ୟ ଆମେ ଦେଖୁଛେ। ଏ ବଜାର ହେଉଛି ଆନନ୍ଦ ବଜାର। ବାହାର ବେଢ଼ାରେ ମନ୍ଦିରରେ ପ୍ରଭୁ ରଖିଛନ୍ତି ଏବଂ ଧୀରେ ଧୀରେ ସ୍ନାନ ମଣ୍ଡପକୁ ଟିକେ ଦର୍ଶନ କରୁଛେ। ସ୍ନାନ ମଣ୍ଡପ, ମେଘନାଦ ପ୍ରାଚୀର, ପ୍ରାଚୀର ଭିତରେ ଯେଉଁଠି ମଣ୍ଡପ, ମଣ୍ଡପ ନିକଟରେ ପ୍ରସାଦ ପଟରେ ରହିଛନ୍ତି, ଯେଉଁ କୁହାଯାଏ ଶ୍ରୀ ମହାପ୍ରସାଦ ଆନନ୍ଦ ବଜାର ନିର୍ମାଲ୍ୟ ଖଳା। ମହାପ୍ରସାଦର ରୂପାନ୍ତର ହେଉଛି ନିର୍ମାଲ୍ୟ। ପ୍ରତ୍ୟେକ ଓଡ଼ିଆ ନିର୍ମାଲ୍ୟ ପୁଡ଼ିଆଟିଏ ଘରେ ରଖିଥିବେ। ପ୍ରତ୍ୟେକ ଦିନ ନିର୍ମାଲ୍ୟ ତୁଳସୀ ସେବା କରନ୍ତି। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ବିଶ୍ୱାସ କରିଥାନ୍ତି। କାହିଁକି ନା ଶ୍ରୀ ମହାପ୍ରସାଦର ରୂପାନ୍ତର ହେଉଛି ନିର୍ମାଲ୍ୟ। ନିର୍ମଳ ଶବ୍ଦରୁ ନିର୍ମାଲ୍ୟ ଆସିଛି। ନିର୍ମଳ ପ୍ରତିଦିନ ନିର୍ମାଲ୍ୟ ସେବା କରେ ହୃଦୟ ନିର୍ମଳ ହେଇଯାଏ, ମନ ନିର୍ମଳ ହେଇଯାଏ, ଛନ୍ଦ କପଟତା ମନ ଭିତରେ ନଥାଏ। ତେଣୁ ଦେଖିବେ ନିର୍ମାଲ୍ୟ ପ୍ରାପ୍ତି ହେଲା ପରେ, ନିର୍ମାଲ୍ୟ ପାଇବା ପରେ ଅନ୍ୟାନ୍ୟ ଦୈନନ୍ଦିନର କାର୍ଯ୍ୟକୁ ସେ ଯାଇଥାନ୍ତି। ତୁଣ୍ଡରେ ଆଗ ନିର୍ମାଲ୍ୟ। ଆମେ କହିବେ ନିର୍ମଳ ଶବ୍ଦରୁ ନିର୍ମାଲ୍ୟ ଆସିଛି। ଆପଣ କହିବେ ମଳ ଶବ୍ଦ ବାହ୍ୟ ଅର୍ଥରେ ବ୍ୟବହାର କରାଯାଏ, ଯାହାକି ବର୍ଜ୍ୟ ଆବର୍ଜନା ଦୂଷିତ ବସ୍ତୁକୁ ବୁଝାଏ ମଳ ଶବ୍ଦ। ଆଧ୍ୟାତ୍ମିକ ଅର୍ଥରେ ଏହାର ଅର୍ଥ ବଦଳିଯାଏ। ଆଧ୍ୟାତ୍ମିକ ଅର୍ଥରେ ଏହାର ବା ଆଧ୍ୟାତ୍ମିକ ଅର୍ଥରେ ଏହା ମନର ମଳକୁ ବା ସଂସାର ରୂପକ ମଳକୁ ବୁଝାଏ। ମନ ଭିତରେ ଯେଉଁ ମଳ, ଛନ୍ଦ କପଟତା ଏବଂ କୁଚିନ୍ତା ନାନାଦି ପ୍ରକାର ନର୍କଦ୍ୱାର ଯେଉଁ ରହିଛି, ଲୋଭ, ଆସକ୍ତି, ମୋହ, ଛନ୍ଦ କପଟ, ଇଏ ମନର ମଳ। ଆଧ୍ୟାତ୍ମିକ ଅର୍ଥରେ ଏହା ମନର ମଳକୁ ବା ସଂସାର ରୂପକ ମଳକୁ ବୁଝାଏ। ଦାର୍ଶନିକ ଅର୍ଥରେ ମଳ ହେଉଛି ଏକ ଦୋଷ। ଦାର୍ଶନିକ ଅର୍ଥରେ ଦୋଷ। এই ମଳ ଦୋଷରେ ଆବୃତ୍ତି ରହି ଜୀବାତ୍ମା ପରମାତ୍ମାକୁ ଚିହ୍ନିପାରେ ନାହିଁ। ଅର୍ଥାତ୍ ଦାର୍ଶନିକ ଭାବ ଦେଖନ୍ତୁ, ଆଧ୍ୟାତ୍ମିକ ଭାବ ଦେଖନ୍ତୁ। ନିର୍ମଳ ଆମେ କଥା କହୁଛେ, ନିର୍ମଳ ମଳ ଶବ୍ଦ ବାହ୍ୟ ଅର୍ଥରେ ବ୍ୟବହାର କରାଯାଏ, ଯାହାକି ବର୍ଜ୍ୟ ଆବର୍ଜନା ଦୂଷିତ ବସ୍ତୁକୁ ବୁଝାଏ। ସେଇ ଶବ୍ଦଟି ଯେତେବେଳେ ଆଧ୍ୟାତ୍ମିକ ଅର୍ଥରେ ବୁଝିବା, ମନର ମଳକୁ ବା ସଂସାର ରୂପକ ମଳକୁ ବୁଝାଏ। ସେଇ ମଳକୁ ଯେତେବେଳେ ଦାର୍ଶନିକ ଅର୍ଥରେ ବୁଝିବେ, ସେ ଦୋଷ। ତେଣୁ ଏଇ ମଳ ଦୋଷରେ ଆବୃତ୍ତି ହୋଇ ଜୀବାତ୍ମା ପରମାତ୍ମାକୁ ଚିହ୍ନି ପାରେ ନାହିଁ। ମଳଶୂନ୍ୟ ହେବାକୁ ନିର୍ମଳ କୁହାଯାଏ। ତେଣୁ ମଳର ଭାବ ନିର୍ମାଲ୍ୟ। ସାଧାରଣ ଶୁଖିଲା ଅନ୍ନ ମହାପ୍ରସାଦକୁ ଆମେ ନିର୍ମାଲ୍ୟ ବୋଲି ବୁଝୁ କହିଥାଉ। ସେ ନିର୍ମାଲ୍ୟ ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣରେ ଶୁଖାଯାଉଥିବା ଆମେ କହୁନେ ନିର୍ମାଲ୍ୟ ଖଳା ଗୋଟିଏ ଅଛି। ନିର୍ମାଲ୍ୟ ଖଳା ଯାହାଙ୍କୁ ଜଗିଛନ୍ତି ପଞ୍ଚମୁଖୀ ହନୁମାନ। ଆରମ୍ଭ କରିବା ପାଇଁ ଆଗମନ କଲେ ଧ୍ୱଜାବନ୍ଦା ସେବାକୁ ଚୁନରା ସେବକମାନେ, ଧ୍ୱଜାବନ୍ଦା ସେବକମାନେ, ଯେଉଁ ସେବାକୁ ଆମେ ଦର୍ଶନ କରିବା ପାଇଁ ଅପେକ୍ଷାରତ, ଯେଉଁ ସେବାକୁ ଦର୍ଶନ କରିବା ପାଇଁ ଆମେ ଅପେକ୍ଷାରତ, ସେ ସେବା କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ ଚୁନୁରା ସେବକ। ଆମେ ଥିଲେ ନିର୍ମାଲ୍ୟ ଖଳାରେ, ବର୍ତ୍ତମାନ ରହିଛେ ଅଁଳା ବେଢ଼ାରେ। ନିର୍ମାଲ୍ୟ ଖଳାକୁ ଯିଏ ଜଗିଛନ୍ତି ହନୁମାନ, ଅଁଳା ବେଢ଼ାକୁ ଜଗିଛନ୍ତି ମଧ୍ୟ ହନୁମାନ। ସିଏ ପଞ୍ଚମୁଖୀ ହନୁମାନ, ଇଏ କୁମୁଦ ହନୁମାନ। ସେବା ତ ଦର୍ଶନ କରିବା, ଏ ସେବା ଦର୍ଶନ କଲେ ମଧ୍ୟ, ଧ୍ୱଜାବନ୍ଧା ସେବା ଦର୍ଶନ କଲେ ମଧ୍ୟ ମନର ନିର୍ମଳତା ଆସିଥାଏ, ମନ ମଳଶୂନ୍ୟ ହେଇଥାଏ, ଛନ୍ଦ କପଟତା ଆସିନଥାଏ, ଈର୍ଷାଭାବ ଆସିନଥାଏ, ଅହମ୍ଭାବ ଆସିନଥାଏ। କାରଣ ମନର ସବୁ ପ୍ରକାର ମଳକୁ ସଫା କରିଦେଇଥାଏ ଏ ଗୋଟିଏ ଧ୍ୱଜାବନ୍ଧା ଦର୍ଶନରେ। କାରଣ ମଳଶୂନ୍ୟ ହେବାକୁ ପଡ଼ିବ, ନିର୍ମଳ ହେବାକୁ ପଡ଼ିବ, ନହେଲେ ଈଶ୍ୱରଙ୍କର କୃପା କେମିତି ପାଇବା? ତ ନିର୍ମାଲ୍ୟକୁ ସଂକୁଚିତ ଅର୍ଥରେ ଶୁଖିଲା ଅନ୍ନ ମହାପ୍ରସାଦ ଭାବେ ଆମେ ବୁଝିଥିଲେ ମଧ୍ୟ ତାର ଏକ ବ୍ୟାପକ ଅର୍ଥ ରହିଛି। ସାକ୍ଷାତ ପରମବ୍ରହ୍ମ ଭଗବାନ ଯାହା ନିଜ ଶରୀରରେ ଲେପନ କରନ୍ତି, ପୁଷ୍ପ କୁହନ୍ତୁ, ଚନ୍ଦନ କୁହନ୍ତୁ, ପୁଷ୍ପମାଲ୍ୟ ଆଦି, ଉପଯୁକ୍ତ ସମୟରେ ଅପସାରିତ ବା ଓଲାଗି ମଇଲମ ହେଲେ ନିର୍ମାଲ୍ୟ କୁହାଯାଏ ବୋଲି ପୁରାଣରେ ମଧ୍ୟ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ସେଇ କାରଣରୁ ଠାକୁରମାନଙ୍କୁ ଲାଗି ହେଇଥିବା ଚନ୍ଦନ, ତୁଳସୀ, କର୍ପୂର, ଆଳତିକୁ, ଫୁଲକୁ ଆମେ କ'ଣ କରୁ? ଶ୍ରୀ ପ୍ରସାଦ ହିସାବରେ ଗ୍ରହଣ କରୁଥିଲେ ମଧ୍ୟ ତା ଶାସ୍ତ୍ରୀୟ ମତରେ ନିର୍ମାଲ୍ୟ। ପ୍ରଭୁଙ୍କୁ ପ୍ରଭୁ ଯାହା ବସ୍ତ୍ର ପିନ୍ଧିଦେବେ ସିଏ ବି ମହାର୍ଦ୍ଧ ହେଇଯାଏ। ଆପଣ ମହାପ୍ରସାଦ ଧରିଥିବେ ହାତରେ, ସେ ହାତ ନ ଧୋଇକି ଆଉ ଯେଉଁଠି ହାତ ମାରିବେ ସେ ମହାପ୍ରସାଦ ହେଇଗଲା। ତେଣୁ ଯେଉଁମାନେ ମହାପ୍ରସାଦ ହାତରେ ଧରନ୍ତି, ଥୋଇଲା ପରେ ଯଥାସ୍ଥାନରେ ସଯତ୍ନରେ ରଖିଲା ପରେ ସେ ହାତକୁ ଧୋଇ ଦେଇଥାନ୍ତି, କାରଣ ସେ ହାତ ଆଉ ଯେଉଁଠି ବାଜିଯିବ ସେ ମହାପ୍ରସାଦ ହେଇଯିବ, ମହାର୍ଦ୍ଧ ହେଇଯିବ। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ, ତୁଳସୀ ଯେତେବେଳେ ମଇଲମ ହେଇକି ଆମେ ସେବା କରିଥାଉ, ଆଳତି ପରେ ଆଳତି, ପିଷ୍ଟକ ଆଳତି, ତୁଳସୀ, ମଙ୍ଗଳ ଆଳତୀ ଯେତେବେଳେ ସରେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ସେ ଆଳତୀ ତୁଳସୀ, ନଖ ତୁଳସୀ ପ୍ରାପ୍ତି ହେଇଥାନ୍ତି ଭକ୍ତମାନେ। ସିଏ ବି ନିର୍ମାଲ୍ୟ ଭାବରେ। ନିର୍ମାଲ୍ୟ ମଧ୍ୟରେ ତୁଳସୀ ନିର୍ମାଲ୍ୟରେ ଏକ ବିଶେଷ ସ୍ଥାନ ରହିଛି। ପ୍ରଭୁ ଯେତେବେଳେ ଶ୍ରୀଅଙ୍ଗରୁ ତାଙ୍କର ତୁଳସୀ ବାହାରେ, ଯିଏ ବି ଆସେ ପୁରୀକି ପ୍ରଭୁଙ୍କୁ ଦର୍ଶନ କରିବ, ତୁଳସୀ ଟିକେ ନ ଖାଇଲେ ବା ତୁଳସୀ ଟିକେ ନ ପାଇଲେ ତା ମନ ଟିକେ ଶାନ୍ତି। କିଏ କହେ ଧଣ୍ଡା, କିଏ କହେ ତୁଳସୀ। ଜଗନ୍ନାଥଙ୍କର ଧଣ୍ଡା ତୁଳସୀ ବୋଲି କୁହାଯାଏ। ତୁଳସୀ ମାଳ ଅର୍ପଣ କରିବାକୁ ମନ ଭିତରେ ଯେଉଁ ଆଗ୍ରହ ଥାଏ, ଦର୍ଶନ ପରେ ଖୋଜୁଥିବେ ଜଗନ୍ନାଥଙ୍କର ଟିକେ ତୁଳସୀ, ଟିକେ ହାତ ବଢ଼େଇକି ତୁଳସୀ ଟିକେ ପାଇ ସେ ହାତକୁ ମଥାରେ ବୋଳିଦେଲେ ପରମ ଆନନ୍ଦ ମିଳିଥାଏ। ତେଣୁ ଖୋଜିଥାନ୍ତି ପୁରୀ ଆସିଲେ କାଳିଆର ଦର୍ଶନ ପରେ ତୁଳସୀ, ଛଡ଼ା ତୁଳସୀ ବୋଲି କୁହନ୍ତି। ସେ ପର୍ଯ୍ୟନ୍ତ ଛଡ଼ା ତୁଳସୀ ନ ପାଇଲା ପର୍ଯ୍ୟନ୍ତ ମନ ଭିତରେ ଭଲ ଲାଗୁନଥାଏ। ଆରମ୍ଭ କରିଦେଲେ ଉଲାଗିର ସେବା ଚୁନରା ସେବକ, ଉଲାଗି ସେବା ଇଏ। ପ୍ରଭୁ ଶ୍ରୀଅଙ୍ଗରେ ପ୍ରଭୁଙ୍କର ଯାହା ଲାଗି ହୁଏ ମଇଲମ ବୋଲି କହୁ। ଏବଂ ଯେତେବେଳେ ସୁବର୍ଣ୍ଣ ଅଳଙ୍କାର ଲାଗି ହେଇଥିବେ ପୁଣି କଢ଼ା ହେବ, ତାକୁ ଉଲାଗି ବୋଲି କହୁ। ଚନ୍ଦନ ଲାଗି, ପୁଷ୍ପ ଲାଗି, କର୍ପୂର ଲାଗି, ଏସବୁ ଶ୍ରୀଅଙ୍ଗରେ ଲାଗି ହେଇଥାଏ, ପୁଣି ମଇଲମ ହେଇଥାଏ, କଢ଼ାଯିବାକୁ ମଇଲମ। ତେଣୁ ପ୍ରଭୁଙ୍କର ତୁଳସୀର ମଇଲମ ତୁଳସୀ ଭକ୍ତଟିଏ ପାଇଗଲେ ସେ ନିର୍ମାଲ୍ୟ ଶ୍ରୀ ମହାପ୍ରସାଦ ମହାର୍ଥ ସେବାର ଅପୁରନ୍ତ ଆନନ୍ଦ ନେଇଥାଏ। ନିର୍ମାଲ୍ୟ ମଧ୍ୟରେ ତୁଳସୀ ନିର୍ମାଲ୍ୟର ଏକ ବିଶେଷ ସ୍ଥାନ। ଶାସ୍ତ୍ରୀୟ ଦୃଷ୍ଟିରୁ ନିର୍ମାଲ୍ୟ ଶବ୍ଦ ଅତ୍ୟନ୍ତ ବ୍ୟାପକ ହୋଇଥିଲେ ମଧ୍ୟ ବ୍ୟବହାରିକ ଦୃଷ୍ଟିରୁ ଶୁଖିଲା ଅନ୍ନ ମହାପ୍ରସାଦକୁ ନିର୍ମାଲ୍ୟ କୁହାଯାଏ, ଯାହାକି ଜଗନ୍ନାଥଙ୍କର ପ୍ରତିଭୁ, ପ୍ରତିରୂପ ବା ପ୍ରତିନିଧି ରୂପେ ସମାଜରେ ଏକ ଉଚ୍ଚ ସ୍ଥାନ ଲାଭ କରିଛି। ନାଇଁ ଅନ୍ନ ବ୍ରହ୍ମ ନା ସିଏ। ପୁରୀକି ଆସିଲେ ଶ୍ରୀକ୍ଷେତ୍ରକୁ ଆମେ ଆସୁ, ମହାପ୍ରସାଦକୁ ପ୍ରଣାମ ମୁଣ୍ଡିଆ ମାରୁ। ଆନନ୍ଦ ବଜାରରେ ଯାଇ କଣିକାଏ କୈବଲ୍ୟ ଜଗନ୍ନାଥଙ୍କୁ ସ୍ମରଣ କରି ପାଟିରେ ପକେଇ ଦଉ। ଜଗନ୍ନାଥଙ୍କର ଅନ୍ନ, ଇଏ ଅନ୍ନ ବ୍ରହ୍ମ। କେବଳ ଏକମାତ୍ର ଗୋଟିଏ ପ୍ରଭୁଙ୍କର ଶ୍ରୀମନ୍ଦିରରେ, ସାରା ବିଶ୍ୱରେ କୋଉଠି ନାହିଁ। ଏଇଠି କେବଳ ଅନ୍ନ ମହାପ୍ରସାଦକୁ ଅନ୍ନ ବ୍ରହ୍ମ ବୋଲି କୁହାଯାଇଥାଏ। ଏଠି ଅନ୍ନତ୍ୱ ନଥାଏ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାନ୍ତି। ସର୍ବତ୍ର ଏଠି ବ୍ରହ୍ମ, ସର୍ବବ୍ୟାପ୍ତ ବ୍ରହ୍ମ, ପରମ ବ୍ରହ୍ମ। ତେଣୁ କାହିଁକି ଅନ୍ନ ବ୍ରହ୍ମ ହେଲେ ସିଏ ତ ନିଶ୍ଚିତ ଭାବରେ ତାର ସ୍ୱତନ୍ତ୍ର ବର୍ଣ୍ଣିତ ବର୍ଣ୍ଣନା ରହିଛି। ସେ ମହାପ୍ରସାଦକୁ ଷଡ଼ଙ୍ଗ ସଂସ୍କାର ଦ୍ୱାରା ଆମେ କହୁଛେ ସିଏ ହେଉଛନ୍ତି ସାକ୍ଷାତ ଅନ୍ନ ବ୍ରହ୍ମ। ଯେମିତି ପ୍ରଭୁଙ୍କର ନିର୍ମାଲ୍ୟ ଜଗନ୍ନାଥଙ୍କ ପ୍ରତିଭୁ ପ୍ରତିରୂପ ବା ପ୍ରତିନିଧି ରୂପେ ପ୍ରତ୍ୟେକ ଓଡ଼ିଆ ଘରେ ତାର ଲାଲି କନା ନିର୍ମାଲ୍ୟ ପୁଡ଼ିଆଟିଏ ସେ ଘରେ ରଖିଥାଏ। କାହିଁକି? ଶେଷ ଅବସ୍ଥା ଯେତେବେଳେ ଆସେ ଆଉ କେହି କିଛି ଦେବେ ନାହିଁ, ନିର୍ମାଲ୍ୟ ଜଳ ଟିକେ ଦେବେ, ନିର୍ମାଲ୍ୟ ପାଣି ଟିକିଏ ଦେବେ, ଜୀବ ମୁକ୍ତି ପାଇଯାଇଥାଏ, ମୋକ୍ଷ ପାଇଯାଇଥାଏ। ପଦେ ଭାଗବତ ପଢ଼ାଯିବ ତା ପାଖରେ, ଭାଗବତ ଶୁଣି ପ୍ରଭୁଙ୍କର ନିର୍ମାଲ୍ୟ ଜଳ ଟିକେ ପାଇଦେଲା ପରେ ଜୀବ ଆନନ୍ଦରେ ମୁକ୍ତ ହେଇଯାଏ ବା ମୁକ୍ତି ପାଇଯାଏ। ପ୍ରତ୍ୟେକ ଆମେ ଦେଇଥାଉ, ଯାହାର ଶେଷ ଅବସ୍ଥା ଦେଖିବା ଆଉ ଜଣା ପଡ଼ିବ ନା ନିର୍ମାଲ୍ୟ ପାଣି ଦିଅ ବି। ଅନ୍ୟ ଅନେକ କେତେକ କଥା ହେବେ ନାଇଁ, ସିଏ ତା ତୁଣ୍ଡରେ ନିର୍ମାଲ୍ୟ ପାଣି ଦିଆ ସାରିଲାଣି, ମାନେ ଶେଷ, ତାପରେ ଆଉ କିଛି ସେ ଖାଦ୍ୟ ଖାଇବନି। ଶେଷ ଅବସ୍ଥାକୁ ପରସ୍ପର ଲୋକାଚାରରେ ଆମେ କହୁଛେ ଶରୀର ଅସୁସ୍ଥ ଥିଲା ସେ ଲୋକ ନାଇଁ, ଆଉ ସିଏ ନିର୍ମାଲ୍ୟ ଜଳ ଦିଆହେଲାଣି ଆଉ, ଅର୍ଥାତ୍ ତାଙ୍କର ଶେଷ ଅବସ୍ଥା ଯାହାର ଆସିଥାଏ ଆମେ ନିର୍ମାଲ୍ୟ ଜଳ ବା ନିର୍ମାଲ୍ୟ ପାଣି ତୁଣ୍ଡରେ ଦେଇଥାଉ। ଶୁଖିଲା ଅନ୍ନ ମହାପ୍ରସାଦ ନିର୍ମାଲ୍ୟ, ଯାହାକି ଆମେ କହିଲେ ଜଗନ୍ନାଥଙ୍କ ପ୍ରତିଭୁ ପ୍ରତିରୂପ ପ୍ରତିନିଧି, ସେଇଥିପାଇଁ ଅନ୍ନ ବ୍ରହ୍ମ। ପତିତପାବନ ବାନା ଜଗନ୍ନାଥଙ୍କର ସେ ସ୍ୱରୂପ ପତିତପାବନ ବାନା। ନୀଳଚକ୍ରରୁ ତୁଳସୀ କାଢ଼ି ମଇଲମ କରି ବିସର୍ଜନ କଲେ। ପ୍ରତ୍ୟେକ ଦିନ ମଧ୍ୟ ତୁଳସୀର ମାଳଟିଏ ନୀଳଚକ୍ରଙ୍କ ଉପରେ ଲାଗି ହେଇଥାଏ, କର୍ପୂର ପ୍ରଲେପ କର୍ପୂର ଲାଗି ହେଇଥାଏ, ଆମେ ବି ଦେଖୁ। ତେଣୁ ଏପଟେ ପ୍ରଭୁଙ୍କର ଦର୍ଶନ କଲେ ମନ ନିର୍ମଳ ହେଇଯାଏ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ ମନ ନିର୍ମଳ ହେଇଯାଏ, ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଆନନ୍ଦ ବଜାରରେ ବସି ସେବା କଲେ ମଧ୍ୟ ମନ ନିର୍ମଳ ହେଇଯାଏ। ନିର୍ମଳ ହେଲା ପରେ ଭଗବାନଙ୍କର କୃପା ମିଳିଥାଏ। ସ୍ୱଚ୍ଛ, ନିର୍ମଳ, ନିସ୍ୱାର୍ଥପର, ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। ଆମେ ଯେତେବେଳେ କହୁଛେ ନିର୍ମାଲ୍ୟ, ବିନା ନିର୍ମାଲ୍ୟରେ ଶୁଦ୍ଧି କାର୍ଯ୍ୟ ସମ୍ଭବ ନୁହେଁ। ଯେତେ ବଡ଼ ଅଶୌଚ ହେଲେ ଆପଣ ନିର୍ମାଲ୍ୟ ଖାଇକି ଶୁଦ୍ଧି ହେବେ, ନିର୍ମାଲ୍ୟ ଜଳ ଖାଇବେ, ନିର୍ମାଲ୍ୟ ଟିକେ ଖାଇବେ। ଓଡ଼ିଆ ମାନଙ୍କର ଜୀବନଚର୍ଯ୍ୟାରେ ନିର୍ମାଲ୍ୟ ଶୁଖିଲା ମହାପ୍ରସାଦର ଏକ ବିଶେଷ ଭୂମିକା ରହିଛି। ପ୍ରତ୍ୟେକଙ୍କ ଘରେ ଗୋଟେ ନିର୍ମାଲ୍ୟ ପୁଡ଼ିଆଟିଏ ରହିବ, ନିର୍ମାଲ୍ୟ ପୁଡ଼ିଆଟିଏ ରହିବ। ସାହିତ୍ୟିକ ସଯତ୍ନ ସହକାରେ ସସମ୍ମାନେ ଗୋଟିଏ ଡବା ଭିତରେ ନିର୍ମାଲ୍ୟ ଠାକୁରଙ୍କ ପାଖରେ ରହିବ। ଏମିତି ବି ପ୍ରତ୍ୟେକ ଦିନ ବି ନିର୍ମାଲ୍ୟ ସେବା କରନ୍ତି, ନିର୍ମାଲ୍ୟ ତୁଳସୀ ସେବା କରନ୍ତି। ପିଲାମାନେ ବି ପ୍ରତ୍ୟେକ ପରିବାରରେ ସମସ୍ତେ ଏମିତି ବି ଘର ଅଛି, ସ୍ନାନାଦି କର୍ମ ସରିବା ପରେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ନିର୍ମାଲ୍ୟ ଟିକେ ସେବା କରିଥାନ୍ତି। ଏଠି କୁହାଯାଏ ନିର୍ମାଲ୍ୟ ସେବା, ମହାପ୍ରସାଦ ସେବା। ଏଠି କେହି କୁହନ୍ତିନି ଭୋଜନ କରିବୁ ମହାପ୍ରସାଦ କି ମହା ଅବଢ଼ା ଖାଇବୁ, ମହାପ୍ରସାଦ ଖାଇବୁ। ଖାଇବା ଅର୍ଥ ଏଠି ସମ୍ବୋଧନ କରାଯାଇନଥାଏ। ଏଠି ମହାପ୍ରସାଦ ସେବା, କଣିକାଏ ହଉନା କାହିଁକି ମହାପ୍ରସାଦ ସେବା କରିବୁ।
ତୁଳସୀ ଟିକେ ସେବା କରିବୁ, ଚନ୍ଦନ ଟିକେ ଆଳତି ଟିକେ ସେବା କରିବୁ, ଏଠି ସେବା କରାଯାଏ। ତେଣୁ ଶୁଖିଲା ମହାପ୍ରସାଦ ଜୀବନଚର୍ଯ୍ୟାରେ ନିର୍ମାଲ୍ୟ ବିଶେଷ ଭୂମିକା ରହିଛି। ବୟୋଜ୍ୟେଷ୍ଠ ବୟସ୍କ ଲୋକମାନେ ନିର୍ମାଲ୍ୟ ସେବା ପରେ ଦୈନିକ କାର୍ଯ୍ୟ ଆରମ୍ଭ କରନ୍ତି। ଏବେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ଘର ଭଗବତଙ୍କର କୃପା ଲାଭ କରିଥାଏ, ଈଶ୍ୱରଙ୍କର କୃପା ସେ ମଧ୍ୟ ପ୍ରତ୍ୟେକ ପିଲାମାନଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ଓଡ଼ିଆର କୋଥଳି ତିଳକ ପେଡ଼ିରେ ନିର୍ମାଲ୍ୟ ଏକ ଅପରିହାର୍ଯ୍ୟ ସାମଗ୍ରୀ। ଗୋଟିଏ ରହେ ଆମର ପେଡ଼ି ବୋଲି ଯେଉଁ ରହେ, ତିଳକ ପେଡ଼ି ବା କୋଥଳି ରୁହେ, ନିର୍ମାଲ୍ୟ ପୁଡ଼ିଆଟିଏ ପ୍ରତ୍ୟେକ ସାହିତ୍ୟିକ ସେ ରଖିଥିବେ। କାରଣ ମାନସିକ ଭ୍ରମ, ଚିତ୍ତ ଚାଞ୍ଚଲ୍ୟ ଜନିତ ଭୟ, ଭୂତ ପ୍ରେତ ଜନିତ ଭୟରୁ ସ୍ୱାଭାବିକତାରୁ ଫେରେଇ ଆଣିବା ଠାରୁ ଆରମ୍ଭ କରି ନିର୍ମାଲ୍ୟ ବନ୍ଧୁ ମୃତ୍ୟୁ ସମୟ ବନ୍ଧୁ ନିର୍ମାଲ୍ୟ ସ୍ଥାନ ମଧ୍ୟ ପାଇଥାଏ। ନିର୍ମାଲ୍ୟ ସବୁବେଳେ ଦରକାର, ଶୁଭାଶୁଭ କାର୍ଯ୍ୟରେ ମାହାର୍ଦ୍ଦ। ଯେତେବେଳେ ଶୁଦ୍ଧତା ପବିତ୍ରତା ଆଣିବା, ଆଗ କ'ଣ ନିର୍ମାଲ୍ୟ ପାଣି ଟିକେ ପିଇ, ଶାଳଗ୍ରାମ ପାଣି ଟିକେ ପିଇବା, ନିର୍ମାଲ୍ୟ ପାଣି ଟିକେ ପିଇବା। ସେଥିପାଇଁ କୁହାଯାଏ, ଆପଣ ଦେଖିବେ ନିର୍ମାଲ୍ୟ ମାନସିକ ଭ୍ରମ, ଚିତ୍ତ ଚାଞ୍ଚଲ୍ୟ ଜନିତ ଭୟ, ଭୂତ ପ୍ରେତ ଜନିତ ଭୟରୁ ସ୍ୱାଭାବିକତାକୁ ଫେରେଇ ଆଣିବା ଠାରୁ ଆରମ୍ଭ କରି ନିର୍ମାଲ୍ୟ ବନ୍ଧୁ ଓ ମୃତ୍ୟୁ ସମୟର ବନ୍ଧୁ ନିର୍ମାଲ୍ୟ ସ୍ଥାନ ସାମାଜିକ ଚଳନୀରେ ସାମାଜିକ ସ୍ତରରେ ବହୁତ ପ୍ରଭାବ ରଖି ଆସିଛି। ତେଣୁ କୁହାଯାଏ ଗୁଆଦିଆ ବନ୍ଧୁ ଯେଉଁ ନିର୍ମାଲ୍ୟ ଜୀବ। ତେଣୁ ନିର୍ମାଲ୍ୟର ନାମାନ୍ତର ଶ୍ରୀ ମହାପ୍ରସାଦ, ନିର୍ମାଲ୍ୟ କୈବଲ୍ୟ। ପୁଣି ଶ୍ରୀ ମହାପ୍ରସାଦ କହୁଛେ ପ୍ରଭୁଙ୍କର ଉଚ୍ଚିଷ୍ଟକୁ ଶ୍ରୀ ମହାପ୍ରସାଦ, ନିର୍ମାଲ୍ୟ କୈବଲ୍ୟ। ନିର୍ମାଲ୍ୟର ନାମାନ୍ତର ହେଉଛି କୈବଲ୍ୟ। ତେଣୁ କହିଛି କ'ଣ ପାଇଁ କି ନା, ଯିଏ ଭୈରବୀ ଚକ୍ରରେ ଯେଉଁ ଅନ୍ନ ଜଗନ୍ନାଥଙ୍କୁ ସମର୍ପିତ ହୋଇଥାଏ ତାହା ହେଉଛି କୈବଲ୍ୟ, ଯିଏ ସାକ୍ଷାତ ଅନ୍ନ ବ୍ରହ୍ମ। ଯେଉଁ କହୁଥିଲେ ଅନ୍ନ ବ୍ରହ୍ମ କଥା କହୁଥିଲେ, କାହିଁକି ପ୍ରଭୁ ଶ୍ରୀମନ୍ଦିରରେ ଯେଉଁ ଅନ୍ନ ମହାପ୍ରସାଦକୁ ସେବା କରନ୍ତି, ଗ୍ରହଣ କରନ୍ତି, ତାଙ୍କୁ କୈବଲ୍ୟ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଭୈରବୀ ଚକ୍ରରେ ଯେଉଁ ଅନ୍ନ ଜଗନ୍ନାଥଙ୍କୁ ସମର୍ପିତ ହୋଇଥାଏ ତାହା ହେଉଛି କୈବଲ୍ୟ, ଯିଏକି ସାକ୍ଷାତ ଅନ୍ନ ବ୍ରହ୍ମ। ଏଭଳି ବ୍ୟବସ୍ଥା କେଉଁଠାରେ ନାହିଁ, କେବଳ ପ୍ରଭୁଙ୍କ ଶ୍ରୀମନ୍ଦିରରେ। ସେ ହେଉଛି କ'ଣ ନା ଅନ୍ନ ବ୍ରହ୍ମ। ପ୍ରବୃତ୍ତେ ଭୈରବୀ ଚକ୍ରେ ଯଦ୍ୟଦନ୍ନ ସମର୍ପିତମ କୈବଲ୍ୟମ କଥିତମ ସାକ୍ଷାତ ଅନ୍ନ ବ୍ରହ୍ମ ଇତି ମତମ। ତେଣୁ ଜଗନ୍ନାଥଙ୍କୁ ସମର୍ପିତ ସେ କୈବଲ୍ୟ। ଏ ବ୍ୟବସ୍ଥା କେଉଁଠାରେ ନାହିଁ, କାରଣ ପ୍ରଭୁ ସର୍ବଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ଗାଣପତ୍ୟ କୁହନ୍ତୁ, ଜୈନ କୁହନ୍ତୁ, ସମସ୍ତେ ସବୁ ଧର୍ମ ବା ଧର୍ମାବଲମ୍ବୀମାନେ ପ୍ରଭୁଙ୍କୁ ସେ ପାଇଛନ୍ତି। ଜୈନ ଦର୍ଶନ ଅନୁସାରେ ଜୀବ ଯେତେବେଳେ ସର୍ବବିଧ ବୈଷୟିକ ଆସକ୍ତି ତ୍ୟାଗ କରି ଅଜୀବରେ ପରିଣତ ହୋଇଯାଏ, ସେତେବେଳେ ତାକୁ କୈବଲ୍ୟ ଜ୍ଞାନ ପ୍ରାପ୍ତ ହେବାକୁ କୁହାଯାଏ। ଜୈନ ତୀର୍ଥଙ୍କର ମହାବୀର ସେ କୈବଲ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ, କୈବଲ୍ୟ ପ୍ରାପ୍ତ ହୋଇଥିଲେ, କୈବଲ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଜୀବ ଅଜୀବର ଏକୀ ଭାବ ଉପରେ ଆଧାରିତ ଜୈନ ଦର୍ଶନର କେବଳି ଭାବରୁ କୈବଲ୍ୟ ସୃଷ୍ଟି ବୋଲି ଜୈନମାନଙ୍କର ମତ। ଏହି ମତବାଦର ଆଦିର ପ୍ରବର୍ତ୍ତକ ଋଷଭଦେବ କେବଳି ଭାବର ପ୍ରବର୍ତ୍ତକ ଥିଲେ ବୋଲି ଗବେଷକମାନେ, ଐତିହାସିକମାନେ ମତ ଦିଅନ୍ତି।
ତେଣୁ ଜଗନ୍ନାଥଙ୍କୁ ନେଇ ଅନେକ ଗବେଷଣା ଚାଲିଛି। ମନ୍ଦିର, କ୍ଷେତ୍ର, ପ୍ରସାଦ ସବୁକିଛି ଗବେଷଣାରତ। ଅନେକ ମତାମତ ମଧ୍ୟ ରହେ, ନାନା ମୁନି ନାନା ମତ, ଅନେକ ଐତିହାସିକଙ୍କର ମତ। ତେଣୁ ଯେତେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିବେ, ଆମେ କହୁଛେ ଶ୍ରୀ ଜଗନ୍ନାଥ ଚେତନାରେ ପ୍ରତିଫଳିତ ହୋଇଛି ବୋଲି। କ'ଣ ଐତିହାସିକମାନେ ଯେଉଁ ମତ ଦିଅନ୍ତି, କିଭଳି ଭାବ ଜଗନ୍ନାଥଙ୍କ ଚେତନାରେ ପ୍ରତିଫଳିତ ବୋଲି ମତ ଦେଇଥାନ୍ତି। ତେଣୁ ସେ ଯାହା ହଉ, ଆମେ ଯେତେବେଳେ କୈବଲ୍ୟ କଥା କହୁଛେ, ଜଗନ୍ନାଥଙ୍କର କୈବଲ୍ୟ ମୁକ୍ତି ମାର୍ଗ ପ୍ରଶସ୍ତ କରାଇକି କୋଟି କୋଟି ଜୀବମାନଙ୍କୁ ମୁକ୍ତ କରେଇ ଆସିଛି, ତାର ପଟାନ୍ତର ନାହିଁ। କୈବଲ୍ୟ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ନିର୍ମାଲ୍ୟ କୈବଲ୍ୟ ପ୍ରଭୁଙ୍କର ଗୋଟେ ବିରାଟ ରୋଷଶାଳା। ଯେମିତି ବଡ଼ ଦେଉଳ ବିରାଟ ଦେଉଳ ରଖିଛନ୍ତି, ପ୍ରଭୁଙ୍କର ରୋଷଶାଳା ବିରାଟ ରଖିଛନ୍ତି। ଯେଉଁ ମନ୍ଦିରରେ ବର୍ତ୍ତମାନ ଦେଖୁଛନ୍ତି ପତାକା ମାନ ଦେଖନ୍ତୁ, କେଡ଼େ ବଡ଼ ବଡ଼ ପତାକା, 14 ହାତ, ୟାଠୁ ବଡ଼ ପତାକା ରହୁଥିଲା, 108 ହାତର ପତାକା ରହୁଥିଲା। ନୀଳଚକ୍ରରେ ଧ୍ୱଜାସ୍ତମ୍ଭରେ ପତାକା ବନ୍ଧା ହେଇଛି। ଯେଉଁ ପତାକାଟିକି ଦେଖୁଛନ୍ତି ତାର ଅଗ୍ରଭାଗ ଅନନ୍ତ ଆକାଶରେ ଉଡ଼ୁଛନ୍ତି। ଖୋଲିଲେ ମାଳାକୃତି ପତାକା। ବାନ୍ଧିବାର ଯେତେବେଳେ ସମୟ ଆସେ, ପତାକା ଲାଗି କରିବାର ସମୟ ଆସେ, ନୀଳଚକ୍ରରେ ପତାକା ଲାଗି ହେବ। ଅର ଦ୍ୱାରା ଦୁଇ ପାର୍ଶ୍ୱରେ ମାଳାକୃତି ପତାକାକୁ ଯେତେବେଳେ ସେ ବାନ୍ଧି ଦେଇଥାନ୍ତି, ସମସ୍ତ ପତାକା ଆନନ୍ଦ ଉଲ୍ଲାସର ସହିତ ସେ ମୁକ୍ତ ପବନରେ ସେ ଉଡ଼ି ଚାଲନ୍ତି, ନାଚି ଚାଲନ୍ତି। ସେ ନାଚନ୍ତି ପ୍ରକୃତରେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ସେବାରେ ଆସିକି ସେ ନୃତ୍ୟରତ ରହିଯାଆନ୍ତି। ପ୍ରଭୁଙ୍କୁ ଯିଏ ପାଇଯିବ, ପ୍ରଭୁଙ୍କ ସତ୍ତାକୁ ପାଇଯିବ, ମଣିଷ ବି ନାଚେ ନା। ହରିନାମ କରିବେ, ନାମରସରେ ବୁଡ଼ିଗଲେ ଆପଣଙ୍କର ବି ନୃତ୍ୟ ହେବ। ପ୍ରସନ୍ନତା ଭାବ ଆସିଯାଏ, ଅପ୍ରସନ୍ନ ଭାବ ଆସିନଥାଏ। ତେଣୁ ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ନାମରେ, ପ୍ରଭୁଙ୍କର କ୍ଷେତ୍ରରେ ସବୁବେଳେ ପ୍ରସନ୍ନ ଚିତ୍ତ, ପ୍ରସନ୍ନ ଭାବ, ପ୍ରସନ୍ନ ମନ ହିଁ ଆପେ ଆପେ ସେ ଆସିଥାଏ। ତେଣୁ ଏ କ୍ଷେତ୍ରକୁ ଆସିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ, ଚାଲ ପୁରୀ ଯିବା, ଚାଲ ଶ୍ରୀକ୍ଷେତ୍ର ଯିବା, ଜଗନ୍ନାଥଙ୍କ କ୍ଷେତ୍ର ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଏ ଯେଉଁ ମନ ଭିତରେ ଯେଉଁ ଖୋଜା ଚାଲିଥାଏ, କାହିଁକି ମିଳିଥାଏ କିଛି? ପ୍ରସନ୍ନତା ଭାବରୁ ଆନନ୍ଦ ଆସେ, ଅପ୍ରସନ୍ନତା ଭାବରୁ ଦୁଃଖ ଆସେ। ତେଣୁ ଦୁଃଖକୁ ନ ଭୋଗିବା ପାଇଁ, କଷ୍ଟକୁ ନ ଭୋଗିବା ପାଇଁ, ଦୁଃଖ କଷ୍ଟକୁ ଭୁଲିଯିବା ପାଇଁ ଏକମାତ୍ର ସ୍ଥାନ ହେଉଛି ଏଇ ସ୍ଥାନ, ପରମ ପାବନ ଶ୍ରୀକ୍ଷେତ୍ର। ଏକମାତ୍ର ଠାକୁର ହେଉଛନ୍ତି ସେଇ ଜଗନ୍ନାଥ, ସେଇ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ମନ୍ଦିର ଯେଡ଼େ ବଡ଼ ରଖିଛନ୍ତି, ତାଙ୍କର ରୋଷ ଘର ମଧ୍ୟ ପାକଶାଳା ଯାହାକୁ କୁହାଯାଏ, ସେଠି ମଧ୍ୟ ପ୍ରଭୁଙ୍କର ସ୍ୱତନ୍ତ୍ର ପାକଶାଳା। ଆମେ କହୁଛେ କ'ଣ, ମହାପ୍ରସାଦରେ ହେଉଛନ୍ତି ଅନ୍ନ ବ୍ରହ୍ମ ବୋଲି। ଅନ୍ନ ମଧ୍ୟରେ ବ୍ରହ୍ମ ରୂପ ପ୍ରତ୍ୟକ୍ଷ ଭାବରେ ରହିଛି। ଜଗନ୍ନାଥଙ୍କର ପ୍ରାଣ ଭକ୍ତ। ଯଦି କୁହାଯିବ ଜଗନ୍ନାଥଙ୍କ ପ୍ରାଣ, ଜଗନ୍ନାଥ କହିବେ ମୋର ଭକ୍ତ। ଭକ୍ତ ହିଁ ତାଙ୍କର ସର୍ବସ୍ୱ। ଭକ୍ତ ସେଇ ଶ୍ରୀ ମହାପ୍ରସାଦକୁ କୈବଲ୍ୟ ଜ୍ଞାନରେ ଗ୍ରହଣ କରିଥାନ୍ତି। ତେଣୁ ମହାପ୍ରଭୁ ନିଜ ତୁଣ୍ଡରେ ମଧ୍ୟ କୈବଲ୍ୟର କଥା ଧରିଛନ୍ତି। ମତ କୈବଲ୍ୟମ ମାଧିକମ, ଅର୍ଥାତ ମୋ କୈବଲ୍ୟ ମୋ ଠାରୁ ମଧ୍ୟ ଅଧିକ ମୁକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁଁ ଜାଣିବ ସଂସାର। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ନାମରେ ନ ରହିଅଛି, ତାଙ୍କର ଅନ୍ନରେ ମଧ୍ୟ ନ ରହିଅଛି। ଆମେ କହୁନେ ଜଗନ୍ନାଥ। କର୍ପୂର ଆଳତୀକୁ ଦେଖୁଛନ୍ତି ଭକ୍ତମାନେ, ସେ ଆଳତୀର ଦର୍ଶନରେ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ସହଜ ହେଇଥାଏ। ହନୁମାନଙ୍କୁ ଯିଏ ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବା, ସାନ୍ନିଧ୍ୟ ଲାଭ କରିବା ସହଜ ହେଇଥାଏ। ସମସ୍ତେ ସେଇ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ହନୁମାନ ମହାରାଜଙ୍କର ଦର୍ଶନ କରି ସମସ୍ତଙ୍କ ସ୍ୱର ସେଇ ପ୍ରଭୁଙ୍କର ନାମ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରସନ୍ନତା ଭାବ ଆସେ ବୋଲି ଆମେ କହୁଥିଲେ। ଏଇ ହେଉଛି ସେଇ ଦୃଶ୍ୟ। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସନ୍ନ ଥିଲେ। ଆଳତି ବଢ଼ିବା ପରେ ଚୁନୁରା ସେବକ ତାଙ୍କର ଶିକୁଳା ମାର୍ଗକୁ ଆଦରି ନେଇଥାନ୍ତି। ନୀଳଚକ୍ର ପାଖକୁ ଯିବାକୁ ହେଲେ ତାଙ୍କର ପଥକୁ ସେ ହିଁ ଧରିଥାନ୍ତି। ସେଇ ପଥ ଦେଇ ଅଁଳା ବେଢ଼ାକୁ ଅତିକ୍ରମ କରନ୍ତି। ଲୁହାର ପଥ, ଶିକୁଳାର ପଥ, ଆପଣ ଯାହା କହିବେ। ତେଣୁ ଦର୍ଶନ କରୁଛେ ଧ୍ୱଜାବନ୍ଧା ସେବାର ଦର୍ଶନ କରୁଛନ୍ତି ସମସ୍ତେ ସେ ପ୍ରଭୁଙ୍କର ପ୍ରତ୍ୟହ ପ୍ରତିଦିନ ଯେଉଁ ସେବା, ପତାକା ଲାଗିବା ଧ୍ୱଜାବନ୍ଧା ସେବାକୁ ଆମେ କହୁଥିଲେ ଏବଂ ଜାଣୁଥିଲେ ଶ୍ରୀ ମହାପ୍ରସାଦ ନିର୍ମାଲ୍ୟ କୈବଲ୍ୟ। ପ୍ରଭୁ ନିଜେ ତୁଣ୍ଡରେ କହିଛନ୍ତି, ମୋ କୈବଲ୍ୟ ମୋ ଠାରୁ ମଧ୍ୟ ଅଧିକ। ତେଣୁ ଅନେକ କବି ଏ କୈବଲ୍ୟକୁ ନେଇ ମଧ୍ୟ ବର୍ଣ୍ଣନା କରିଛନ୍ତି। ମୁକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଅର୍ଥାତ୍ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ନ ରହିଛି, ତାଙ୍କର ଅନ୍ନରେ ମଧ୍ୟ ନ ରହିଛି। ଏହି ଉଭୟ ଅକ୍ଷର ନର ଗୋଟିଏ ମାତ୍ର ପ୍ରମୁଖ କାର୍ଯ୍ୟ, ତାହା ହେଲା ମୁକ୍ତି ବା ମୋକ୍ଷ। କୈବଲ୍ୟରେ କେବଳ ମୁକ୍ତି ତତ୍ତ୍ୱ ହିଁ ଗୁପ୍ତ ଭାବରେ ନିହିତ ଅଛି। ସେ ମୁକ୍ତିଦାତା, ତାଙ୍କରି ପାଖରେ ସମର୍ପିତ ହେବା ପାଇଁ, ହରିବୋଲଟିଏ ଦେବା ପାଇଁ ସେବକ ତାଙ୍କର ସାଙ୍କେତିକ ମାଧ୍ୟମରେ ସଂକେତ ପ୍ରଦାନ କରୁଛନ୍ତି ମନ୍ଦିରର ଶୀର୍ଷ ଭାଗରେ ରହି। ଏକମାତ୍ର ହରି, ଏକମାତ୍ର ଜଗନ୍ନାଥ, ଆଙ୍କ ବିନା କେହି ଆଉ ନାହାନ୍ତି ରକ୍ଷାକର୍ତ୍ତା। ତେଣୁ ତାଙ୍କରି ପାଖରେ ସମର୍ପିତ ହେଇଯିବା, ଏ ଜୀବନକୁ ତାଙ୍କ ପାଖରେ ସମର୍ପିତ କରିଦେବା, ତେବେ ମୁକ୍ତିର ପଥ ପାଇଯିବା, ଜୀବନର ମାର୍ଗ ପାଇଯିବା, ଜୀବନର ଚରମ ପରମ ଆନନ୍ଦ ମଧ୍ୟ ପାଇଯିବା, ଜୀବନର ପରମ ଲକ୍ଷ୍ୟ ମଧ୍ୟ ସାଧନ କରିଦେବା। ଜୀବନର ପରମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। କେତେ ଆନନ୍ଦରେ ଦେଖୁଛନ୍ତି, ଆଖିରେ ଖରା ପଡ଼ିଲେ ମଧ୍ୟ ହାତ ଟିକେ କରିଦେଇ କ'ଣ ହେଉଛି ସେଠି। ନୀଳଚକ୍ର, ଇଏ ଯେଉଁମାନେ ଦର୍ଶନାର୍ଥୀ ଅଛନ୍ତି ଇଏ ତତ୍ତ୍ୱଜ୍ଞାନରେ ନାହାନ୍ତି, ଇଏ କେବଳ ପ୍ରଭୁଙ୍କ ଭିତରେ ଅଛନ୍ତି। ପ୍ରଭୁଙ୍କର ଏଡ଼େ ବଡ଼ ମନ୍ଦିର, ଏତେ ଉଚ୍ଚାକୁ ଏମାନେ ସେବକମାନେ ଯାଉଛନ୍ତି ଭାରି, ପଲକ ପଡ଼ୁନି ତାଙ୍କର, ଆଖି ନ ପଡ଼ି ସେ ଦେଖୁଛନ୍ତି ସେଇ ଦୃଶ୍ୟମାନଙ୍କୁ, କେମିତି ଯାଉଛନ୍ତି, କୋଉ ବାଟେ ଯାଉଛନ୍ତି, ସେଠି କ'ଣ କରୁଛନ୍ତି। ତେଣୁ ଏଇ ତ ଏ କ୍ଷେତ୍ର, ଏ ଠାକୁର ଏଭଳି ଭାବରେ ବିସ୍ମୟ କରିବେ। ଦେଖନ୍ତୁ, ଜଣେ ଦର୍ଶନାର୍ଥୀ ଦର୍ଶନ କରୁଛନ୍ତି, ଆପେ ଆପେ ତାଙ୍କର ଭଜନ ଚାଲିଛି। ଖରା ଟିକେ ଟିକେ ପଡ଼ୁଛି, ଖରାର ପ୍ରଖରତା ରହିଛି, କାରଣ ସୂର୍ଯ୍ୟନାରାୟଣଙ୍କର ଅସ୍ତ ସମୟ ହେଲେ ମଧ୍ୟ ଧ୍ୱଜାବନ୍ଧା ସମୟରେ ତାଙ୍କର ପ୍ରଖରତାକୁ ମଧ୍ୟ ଅନୁଭବ କରନ୍ତି ଭକ୍ତ, କିନ୍ତୁ ପ୍ରଖରତାରେ କଷ୍ଟ ନଥାଏ, ପ୍ରଖରତାରେ କଷ୍ଟ ନଥାଏ। କାହିଁକି ନା ପ୍ରଭୁଙ୍କ ସେବା ଦର୍ଶନ କରିବାକୁ ଭକ୍ତମାନେ ଆସିବେ। ଅସ୍ତ ଏଇ ସମୟରେ ସୂର୍ଯ୍ୟଙ୍କର ତୀବ୍ରତା ଥାଏ, ପ୍ରଖରତା ଥାଏ, କିନ୍ତୁ ପ୍ରଖରତାକୁ ସମସ୍ତେ କୋମଳତା ଭାବରେ ଗ୍ରହଣ କରିଥାନ୍ତି। ତେଣୁ ସେଇ ନିର୍ମଳ କଥା କହୁଥିଲେ, ନିର୍ମାଲ୍ୟ କୋମଳତା କଥା କହୁଥିଲେ, ସେଇ କୈବଲ୍ୟ କଥା କହୁଥିଲେ। କୈବଲ୍ୟରେ କେବଳ ମୁକ୍ତି ତତ୍ତ୍ୱ ହିଁ ଗୁପ୍ତ ଭାବରେ ନିହିତ ଅଛି। କୈବଲ୍ୟ ହେଉଛି ମୋକ୍ଷ, ମୁକ୍ତି ବା ନିର୍ବାଣର ଅମୃତ ସୋପାନ ବା ସିଢ଼ି ବୋଲି କୁହାଯାଏ। କୈବଲ୍ୟର ବିଭିନ୍ନ ସମ୍ବନ୍ଧରେ ଆମ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ମହାପ୍ରସାଦ ଯେମିତି କୈବଲ୍ୟ ବର୍ଣ୍ଣନା ସେମିତି ମଧ୍ୟ ରହିଛି। ମହାପ୍ରସାଦରେ ଅମୃତ ତତ୍ତ୍ୱ ଭରି ରହିଥିବା କଥା ମଧ୍ୟ ଉଲ୍ଲେଖ ରହିଛି।
ତିନି ଗୋଟି ଧୂପରେ ଭଗବାନ ଶ୍ରୀ ହରିଙ୍କୁ ଯେଉଁ ଅନ୍ନ ପରିବେଶିତ ହୁଏ, ସେ ଅନ୍ନକୁ ଅମୃତ ବୋଲି ଜ୍ଞାନ କରିବ। ଯାହା ଭକ୍ଷଣ କଲେ, ସେବା କଲେ ନିଶ୍ଚିତ ନିଶ୍ଚୟ ମୁକ୍ତି ହୋଇଥାଏ। ଏହା ହିଁ ସେ ମହାପ୍ରସାଦର ଅମୃତ ତତ୍ତ୍ୱ ବୋଲି କୁହାଯାଏ। ଅମୃତ ମଣୋହି, ଅମୃତ ତତ୍ତ୍ୱ ପାଇଁ ଜମି ଖଞ୍ଜାର ବ୍ୟବସ୍ଥା ରହିଛି। ପ୍ରଭୁଙ୍କର ଗୋଟିଏ ଅମୃତ ମଣୋହି ଏବଂ ଅମୃତ ମହାପ୍ରସାଦ, ଶ୍ରୀ ମହାପ୍ରସାଦରେ ଅମୃତ ତତ୍ତ୍ୱ। ଦର୍ଶନ ତତ୍ତ୍ୱ ଦେଖନ୍ତୁ, ସେଠି ମଧ୍ୟ ଆପଣ ଅନୁଭବ କରିପାରିବେ। ଦର୍ଶନ ତତ୍ତ୍ୱ, ଏ ଆମେ ଦର୍ଶନ କରୁଛେ, ଏଠି ପ୍ରଭୁଙ୍କର ସେବାର ଦର୍ଶନ, କେତେବେଳେ ପ୍ରଭୁଙ୍କର ଦର୍ଶନ, କେତେବେଳେ ମହାପ୍ରସାଦର ଦର୍ଶନ, କେତେବେଳେ ତାଙ୍କର ବେଶର ଦର୍ଶନ। ଏ ଦର୍ଶନ ସର୍ବଦର୍ଶନର ତତ୍ତ୍ୱ ମଧ୍ୟ ରହିଥାଏ, ଦର୍ଶନ ତତ୍ତ୍ୱ। ସେଭଳି ଶ୍ରୀ ମହାପ୍ରସାଦରେ ମଧ୍ୟ ଅମୃତ ତତ୍ତ୍ୱ ଭରି ରହିଥିବା କଥା ମଧ୍ୟ ଉଲ୍ଲେଖ ରହିଛି। ପ୍ରଭୁଙ୍କର ତିନୋଟି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ ବୋଲି କୁହାଯାଏ। ତେଣୁ ଧୂପରେ ପ୍ରଭୁଙ୍କୁ ଯେଉଁ ଅନ୍ନ ସମର୍ପିତ ହୁଏ, ପରିବେଶିତ ହୁଏ, ଅନ୍ନକୁ ହିଁ ଅମୃତ ବୋଲି ଜ୍ଞାନ କରିବ। ଯାହା ଭକ୍ଷଣ କଲେ ନିଶ୍ଚିତ ମୁକ୍ତି ହୋଇଥାଏ। ଏହା ହିଁ ଶ୍ରୀ ମହାପ୍ରସାଦ ଅମୃତ ତତ୍ତ୍ୱ। ଜଗନ୍ନାଥଙ୍କୁ ସମର୍ପିତ ଭୋଗ ଅମୃତ ମଣୋହି। ଆମେ କହୁଛେ ଅମୃତ ମଣୋହି, ସେ ଅମୃତ ଠାକୁର, ସେ ମଧୁର ଠାକୁର। ତେଣୁ ଆମେ କହୁଛେ ଅମୃତ ମଣୋହି, ସେଥିପାଇଁ ଜମି ଖଞ୍ଜା। ଅମୃତ ମଣୋହି ପାଇଁ ଚାଉଳ ଆସେ, ଅମୃତ ମଣୋହି ବୋଲି କୁହାଯାଏ। ଦେବଦେବୀଙ୍କ ଖାଦ୍ୟ ଅମୃତପମ ବୋଲି କଳ୍ପିତ ରହିଛି। ଅମୃତ ନୈବେଦ୍ୟମ ସ୍ୱାହା କୁହାଯାଏ ପୂଜାରେ। ତେଣୁ ଖାଦ୍ୟର ସମ୍ଭାରକୁ ଅମୃତ ଯୋଗାଡ଼ କୁହାଯାଇଛି। ତେଣୁ କୋଠ ଭୋଗ ପ୍ରଭୁଙ୍କର, କୋଠ ଭୋଗ, କୋଠ ଭୋଗ କିଆ ମୋ ଚକା ଆଖିଆ ପ୍ରଭୁ ତାଙ୍କର। ସେ ନିଜ ଜମି ନିଜେ ରଖିଛନ୍ତି, ନିଜ ଜମି ନିଜେ ରଖି, ନିଜ ଜମିରୁ ସେ ସବୁ କିଛି। ତେଣୁ ପ୍ରଭୁଙ୍କର ଇଏ ଦୈନନ୍ଦିନ ନୀତି ଦେଖନ୍ତୁ, ପର୍ବପର୍ବାଣୀ ନୀତି ଦେଖନ୍ତୁ, ସର୍ବତ୍ର ତାଙ୍କର କିଛି ନା କିଛି ଭକ୍ତ ଅନୁଭବ କରିବ। ପ୍ରଥମେ ସେ ଅନୁଭବ ପାଇବ, ନିଶ୍ଚିତ ଭାବରେ ପାଇବ। ମାଳାକୃତି ପତାକା ବନ୍ଧା ତ ସରିଛି, ଆଳତୀ କୁମୁଦ ହନୁମାନଙ୍କର ସାରି ସେବକ ତାଙ୍କର ସେ ପତାକା ଆଢୁଆଳରେ ରହିଯାଇଛନ୍ତି। ଯେଉଁ ଉଲାଗି ପତାକାମାନଙ୍କୁ ସବୁ ସେ ତାଙ୍କର ସସମ୍ମାନେ ଯତ୍ନ ସହିତ ସେ ତାଙ୍କର ନେଇକି ଆସିବେ ତଳକୁ। ତେଣୁ ପ୍ରଭୁଙ୍କର ଇଏ ସେବା, ପ୍ରଭୁଙ୍କର ନୀତି, ଅନେକ ନୀତି। ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ତା ଭିତରେ ଅନେକ ସେବକ ଅନେକ ନୀତି ସେବାକୁ ଗ୍ରହଣ କରି ସିଂହାସନରେ ପ୍ରଭୁ ବସିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର ରାତ୍ର ପହୁଡ଼, ଦ୍ୱାରଫିଟା ରାତ୍ର ପହୁଡ଼। ଏ ଠାକୁର ଶୋଇବେ, ଏ ଠାକୁର ଉଠିବେ, ମଣିଷ ଭଳି ତାଙ୍କର ଦିନଚର୍ଯ୍ୟା ରହିଛି। ଦାନ୍ତ ଘଷିବେ, ସ୍ନାନ କରିବେ, ସବୁ ପ୍ରଭୁଙ୍କର ମାନବୀୟ ଲୀଳା। ଶୋଇବା ପାଇଁ ଶୟନ ଠାକୁର ମଧ୍ୟ ଆସିବେ। ଶୟନ ନୀତି ପ୍ରଭୁଙ୍କର ସ୍ୱତନ୍ତ୍ର, ରାତ୍ର ପହୁଡ଼ ଶୟନ ନୀତି ସ୍ୱତନ୍ତ୍ର। ଦିଅଁମାନଙ୍କର ରାତ୍ର ଶୟନର ବ୍ୟବସ୍ଥା ମଧ୍ୟ କରାଯାଏ ସ୍ୱତନ୍ତ୍ର ଭାବରେ। ଶୟନ ଠାକୁର ପାଳିଆ ପୁଷ୍ପାଳକ ଭଣ୍ଡାର ଘରୁ ଭଣ୍ଡାର ମେକାପଙ୍କ ଠାରୁ ଶୟନ ଠାକୁରଙ୍କୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ଠାରେ ବିଜେ କରାନ୍ତି। ଶୟନ ଠାକୁର ବିଜେ ବୋଲି କୁହାଯାଏ। ଶ୍ରୀଅଙ୍ଗ ଲାଗି ହେବେ, ବିଜେ ହେବେ। ଶୟନ ଠାକୁରଙ୍କୁ ଦେଖିବେ ଯେଉଁମାନେ ରାତ୍ରରେ ବଡ଼ସିଂହାର ବେଶ ପରେ ପହଡ଼ ନୀତି, ଶୟନ ନୀତି ଦେଖନ୍ତି ମଧ୍ୟ ଭକ୍ତମାନେ। କାରଣ ପ୍ରଭୁ ଦର୍ଶନ ଦେବା ପାଇଁ ମଧ୍ୟ କିଛି ନୀତି ରଖିଛନ୍ତି, ଗୁପ୍ତ ନୀତି ଅଛି ଯେଉଁଟାକି ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ। ତେଣୁ ଶୟନ ଠାକୁର ସୁବର୍ଣ୍ଣ ନିର୍ମିତ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ ଶୟନ ଠାକୁର।
ଠାକୁର ତାଙ୍କର ସ୍ୱତନ୍ତ୍ର। ଆପଣ ଦେଖିବେ ଯେମିତି ନୀଳଚକ୍ରକୁ ଦର୍ଶନ କରୁଛୁ ଆମେ, ନୀଳଚକ୍ରଙ୍କୁ ଦର୍ଶନ କରି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ବନ୍ଧା ଯାଇଥିବା ପତିତପାବନ ବାନାକୁ ଚାହିଁ ଦେଇ ମଥାକୁ ନତ ନୁଆଇଁ ଦେଇଥାନ୍ତି, ମଥାନତ କରି ପ୍ରଣାମ କରନ୍ତି। କାହିଁକି ନା ଏଠି ସେ ପ୍ରଭୁଙ୍କୁ ପାଆନ୍ତି। ପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀଳଚକ୍ର, ଯେଉଁ ବିରାଟ ନୀଳଚକ୍ର, ଅଷ୍ଟଧାତୁ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି। କର୍ଣ୍ଣିକା ଉପରକୁ ଯାତ୍ରା କଲେ ଚୁନରା ସେବକ, କର୍ଣ୍ଣିକା ଉପରେ ହିଁ ସେ ଦଣ୍ଡାୟମାନ ହେବେ, ପ୍ରଣାମ କରିବେ ପ୍ରଭୁ, ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ପ୍ରଣାମ କରିବେ। ପ୍ରଭୁଙ୍କ ପ୍ରଣାମ ପରେ ସେ ତାଙ୍କର ସ୍ତମ୍ଭ, ଧ୍ୱଜା ସ୍ତମ୍ଭକୁ ତଳକୁ ନିଶ୍ଚିତ ଭାବରେ ଆଣିବେ। ଇଏ ହେଇ ସେଇ ଦୃଶ୍ୟ, ଭକ୍ତମାନଙ୍କର ଆନନ୍ଦର, ଭକ୍ତିର ଭାବର, ଶ୍ରଦ୍ଧାର ଜୟ ଜୟକାର ଜଗନ୍ନାଥଙ୍କର ନାମ।
जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ।
ପତିତପାବନ ବାନା ଧ୍ୱଜାସ୍ତମ୍ଭକୁ ଆଣିବା ପରେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ, ଅଗ୍ରଭାଗରେ ପତାକା ବନ୍ଧା ଯାଇଥାଏ। ଖୋଲିବେ, ପୁଣି ଥରେ ବାନ୍ଧିବେ। ତେଣୁ ଏଇ ଦୃଶ୍ୟ ହିଁ ବା ଏଇ ସମୟ ହିଁ, ଏଇ ମୁହୂର୍ତ୍ତ ଆସିଗଲେ ଆମେ ଧ୍ୱଜାବନ୍ଧା ସେବାର ଗୋଟିଏ ଶେଷ ମୁହୂର୍ତ୍ତ ଥାଏ। ଆରମ୍ଭ ଗୋଟିଏ, ଶେଷ ଗୋଟିଏ। ପ୍ରତ୍ୟେକ ଇଏରେ ଆରମ୍ଭ ଶେଷ ରହିଥାଏ, କିନ୍ତୁ ପ୍ରଭୁଙ୍କ ଏ କ୍ଷେତ୍ରରେ ଶେଷ ବୋଲି କୁହାଯାଏନି, ସବୁ ପ୍ରଭୁଙ୍କର ବଢ଼ିଥାଏ। ଯେତେବେଳେ ପଚାରିବେ ସିଂହଦ୍ୱାରକୁ ଯିଏ ଆସିଥିବ କି ପଚାରିବେ ନୀତି କ'ଣ ଚାଲିଛି ନା ସେବା ବନ୍ଧା ବଢ଼ିବ, ସେବା ବନ୍ଧା ବଢ଼ିବ, ଅର୍ଥାତ୍ ଚାଲିଛି। ସରିଗଲେ କହିବେ ସେବା ବନ୍ଧା ବଢ଼ିଲା, ବଢ଼ିବ, ବଢ଼ିଲା। ଏଥିରୁ ସମସ୍ତେ ବୁଝିଯାଆନ୍ତି। ମନ୍ଦିରରେ କ'ଣ ଚାଲିଛି? ସନ୍ଧୂପ ବସିଛି, ସନ୍ଧୂପ ବସିଛି ବୋଲି କହିବେ। ଏଠି ସନ୍ଧ୍ୟା ଧୂପକୁ ଯଦି ଲୋକାଚାର ଭାଷାରେ, ଏଠା ପୁରୀ ଭାଷାରେ ପଚାର ମନ୍ଦିରରେ କ'ଣ ବର୍ତ୍ତମାନ ନୀତି ବଢ଼ୁଛି, ବଢ଼ୁଛି କହିବେ। କ'ଣ ନୀତି ବଢ଼ୁଛି? ସନ୍ଧୂପ ବସିଛି କି ମଧ୍ୟାହ୍ନ ଧୂପ ବସିଛି କି ଭୋଗ ଡାକିବାକୁ ଗଲା, ଭୋଗ ଡାକିବାକୁ ଯାଇଛନ୍ତି, ଛାମକୁ ଛେକ ବିଜେ ହେଲାଣି। ଏସବୁ ଏତେ ଶବ୍ଦ ବ୍ୟବହାର କରାଯାଏ ଯେଉଁ ଶବ୍ଦରେ ଆନନ୍ଦ ଥାଏ। ହଳଦିଆ ରଙ୍ଗର ପତାକା, ଆଜି ପତିତପାବନ ପତାକାକୁ ଦେଖି ପ୍ରଭୁଙ୍କୁ ପ୍ରଣାମ କରି ସମସ୍ତଙ୍କର ସେଇ ସମର୍ପିତର ମୁଦ୍ରା, ସମର୍ପିତର ଭାବ, କାରଣ ଦୁଇ ହାତ ଉଠିଛି, ହରିବୋଲ ହୁଳହୁଳି ପଡୁଛି, ତୁଣ୍ଡରେ ପ୍ରଭୁଙ୍କର ନାମ ରହିଛି। ପ୍ରଭୁଙ୍କର ସେବା ଯେତେବେଳେ ସମ୍ପନ୍ନ ବଢ଼ିଥାଏ, ଚୁନରା ସେବକ ମେଲାଣି ନେଇଯାଇଛନ୍ତି। ସେଇ ପତିତପାବନ ପତାକାରୁ, ଅକ୍ଷୟ ଦଣ୍ଡରୁ, ନୀଳଚକ୍ରରୁ ନେଇ ଦଧିନଉତି ପାଖରେ ଠିଆ ହେଇ ତୁଳସୀ ମାଳ ଲାଗିକରି, ଚନ୍ଦନ କର୍ପୂର ଲାଗିକରି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରିବେ। ଧ୍ୱଜାବନ୍ଧା ଦେଖିବା ପରେ ପ୍ରତି ଦୀର୍ଘ 21 ଦିନ ଯାକ ଆମେ ପ୍ରଭୁଙ୍କୁ ଆଗମନ ଦେଖୁଥାଉ। ଧ୍ୱଜାବନ୍ଧା ସରିବା ପରେ ପ୍ରଭୁଙ୍କର ଆଗମନ ହେଇଯାଇଥାଏ। ଆଜି କିନ୍ତୁ ଆଉ କ'ଣ ପ୍ରଭୁଙ୍କର ଆଗମନ ହେବ? ଆଜି ପ୍ରଭୁଙ୍କର ଆଗମନ ହେବନି, କାରଣ କାଲି ହଳଦୀ ପାଣିରେ ପ୍ରଭୁ ବାହାର ଚନ୍ଦନ ଯାତ୍ରା ସମାପ୍ତ କରିକି ଭିତର ଚନ୍ଦନ ଯାତ୍ରାକୁ ଆରମ୍ଭ କରିଛନ୍ତି। ତେଣୁ ଆମେ ଯେଉଁଭଳି ଭାବରେ ଧ୍ୱଜାବନ୍ଧା ପରେ ପରେ ଆମେ ଆପଣଙ୍କୁ ବା ଆପଣ ଆସିଯାଆନ୍ତି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଛନ୍ତି, ପୁଣି ଆରମ୍ଭ କରିଦେବା। ସେ ଶ୍ରବଣ ମାଧ୍ୟମରେ ପ୍ରଭୁଙ୍କର କୃପା ଲାଭ କରିବା, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଏ ଅଧ୍ୟାୟରେ ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିବେ ଭଗବାନଙ୍କ ଆବିର୍ଭାବ, ସାଗର ମନ୍ଥନ ପାଇଁ ପ୍ରସ୍ତୁତି। ବ୍ରହ୍ମାଦି ଦେବଗଣଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ ଆବିର୍ଭାବ ହେଲେ। ସହସ୍ର ସୂର୍ଯ୍ୟର ତେଜରେ ଉଦ୍ଭାସିତ ହେଲା ସେହି ସ୍ଥାନ। ଶିବ ଏବଂ ବ୍ରହ୍ମା ଉପରକୁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି କହିଲେ, ହେ ମହିମା ସାଗର, ତୁମର ରୂପରେ ସମଗ୍ର ସୃଷ୍ଟି ପ୍ରତିଭାତ। ତୁମର ଅନୁଗ୍ରହ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଅଛୁ। ଯିଏ ତୁମକୁ ଯେଉଁ ଭାବେ ଚିନ୍ତା କରେ, ତୁମେ ସେଇ ଭାବରେ ତାକୁ ଦର୍ଶନ ଦିଅ। ନିର୍ମଳ ଚେତା ମୁନିମାନେ ତୁମକୁ ଶୁଦ୍ଧ ମନରେ ପ୍ରାର୍ଥନା କରି ଲାଭ କରନ୍ତି। ହେ ମହାନୁଭବ, ହେ ଅନ୍ତର୍ଯାମୀ, ତୁମେ ଆମର ଅନ୍ତରର କଥା ଜାଣ। ତୁମକୁ ଅଧିକ କ'ଣ କହିବୁ? ତୁମେ ଆରମ୍ଭ, ତୁମେ ମଧ୍ୟଭାଗ, ତୁମେ ହିଁ ଅନ୍ତିମ। ତୁମ ଛଡ଼ା ଆମର କେହି ସାହା ଭରସା ନାହାନ୍ତି। ଭଗବାନ ଅଳ୍ପ ହସି ଉତ୍ତର ଦେଲେ, ହେ ବ୍ରହ୍ମଦେବ, ହେ ଶଙ୍କର, ହେ ଦେବଗଣ, ତୁମମାନଙ୍କ ପାଇଁ ଯାହା ଶ୍ରେୟ ମୁଁ ସେଇ କଥା କହୁଛି। ତୁମେମାନେ ଅସୁରମାନଙ୍କର ବିଶ୍ୱାସ ଭାଜନ ହୁଅ, ସେମାନଙ୍କୁ ଲୋଭ ଦେଖାଅ। ଯେ ପର୍ଯ୍ୟନ୍ତ ତୁମର କାର୍ଯ୍ୟସିଦ୍ଧି ନ ହୋଇଛି ସେ ପର୍ଯ୍ୟନ୍ତ ମିତ୍ର ଭାବେ ଅସୁରମାନଙ୍କୁ ଆପଣାର କର। ଶତ୍ରୁକୁ ଉଚ୍ଚ ଆସନ ଦିଅ। ଅମୃତପାନ ପାଇଁ ଉପାୟ ଚିନ୍ତା କର, ଯାହାଦ୍ୱାରା ତୁମେମାନେ ଅମର ହୋଇପାରିବ। ଏବେ ବଣକୁ ଯାଇ ଅମ୍ଳ ଔଷଧ ଗୁମୂଳ ଆଣି ତାକୁ ଛେଚି କ୍ଷୀର ସିଧୁ ଜଳରେ ନିକ୍ଷେପ କର। ମନ୍ଦରଗିରିକୁ ମନ୍ଥନ ଦଣ୍ଡ କରି ବାସୁକୀ ନାଗକୁ ଦଉଡ଼ି ରୂପେ ବ୍ୟବହାର କର। ଦେବଗଣ ଆଉ ଅସୁରଗଣ ଉଭୟ ପାର୍ଶ୍ୱରେ ରହି ସମୁଦ୍ର ମନ୍ଥନ କଲେ ତୁମେମାନେ ଅମୃତ ଖାଇ ଅମର ହେବ। ଅସୁରଗଣ ବିନାଶ ଲଭିବେ। ମନ୍ଥନରୁ ଯାହା ମିଳିବ ତାକୁ ଲୋଭ କରିବ ନାହିଁ। ଏତିକି କହି ପ୍ରଭୁ ଅନ୍ତର୍ହିତ ହେଲେ। ଦେବଗଣ ବଳିପୁରରେ ପହଞ୍ଚି ସମୁଦ୍ର ମନ୍ଥନ କଥା ଏବଂ ଭଗବାନଙ୍କ ଉପଦେଶ ସମ୍ପର୍କରେ କହିଲେ। ଯାହା ମିଳିବ ସମାନ ଭାବେ ଭାଗ କରି ନେବାକୁ ପ୍ରଭୁ ଆଦେଶ ଦେଇଛନ୍ତି। ଅସୁରଗଣ ବିଷ୍ଣୁ ମାୟା ବଳରେ ସମ୍ମତି ପ୍ରଦାନ କଲେ। ମନ୍ଦରଗିରିକୁ ଉପାଡ଼ି ଦେବ ଆଉ ଅସୁରଗଣ ନେଉଥିଲା ସମୟରେ ମନ୍ଦରଗିରି ପତିତ ହେବାରୁ ଭଗବାନ ଗରୁଡ଼ ପୃଷ୍ଠରେ ପହଞ୍ଚି ହାତରେ ଗିରି ଧାରଣ କରି କ୍ଷୀର ସମୁଦ୍ରରେ ରଖିଦେଲେ। ଦେବତା ଆଉ ଅସୁରଗଣ କ୍ଷୀର ସମୁଦ୍ର ତଟରେ ପହଞ୍ଚି ମନ୍ଥନ ପାଇଁ ପ୍ରସ୍ତୁତ ହେଲେ। ଆଜିର ଏଇ ଅଧ୍ୟାୟ ଆମେ ଶ୍ରବଣ କରିବା, ଅଷ୍ଟମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ସୁନାମ ଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।